ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏହି ସ୍ପେଶାଲ କ୍ଲାସ୍ରେ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ମ୍ୟାଥମେଟିକ୍ସର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ଏବଂ ଏଥିରେ କିଛିଟା କ୍ୱେଶ୍ଚନ୍ ମୁଁ ଡିଫିକଲ୍ଟ ଦେଖିଲି, ସେଥିପାଇଁ ଏଇ ପାଠ ଟିକେ ଆଉ ଥରେ ରିଭିଜନ କରିବା ପାଇଁ ସମସ୍ତଙ୍କୁ ଆମେ କ୍ଲାସ୍ କରିବା ପାଇଁ ଡିସାଇଡ୍ କରାଗଲା। ଠିକ ଅଛି, ତ ଆମେ ଜାଣିଛେ ଆମର ତଥ୍ୟ ଉପସ୍ଥାପନାରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ସମସ୍ତଙ୍କୁ ଲାଗୁଛି ସାର୍ ଏଇଟା ତ ବହୁତ ଇଜି, ଆମେ ଗୋଟେ ଗ୍ରାଫ ଦେଖିବା, ଗ୍ରାଫ ଦେଖିକି ତାକୁ ସହଜରେ ସମାଧାନ କରିପାରିବା, ବହୁତ ଇଜି ପିଲେ, ହଁ ଭେରି ଗୁଡ, ବହୁତ ଇଜି। କିନ୍ତୁ ଏଥି ଭିତରେ କିଛିଟା କ୍ୱେଶ୍ଚନ୍ ଅଛି ଯାହାକି ବହୁତ ଡିଫିକଲ୍ଟ। ଫର ଏକ୍ଜାମ୍ପଲ ଏଠି ମୁଁ କହିଦଉଛି, ଏଇ ଟାଇପ କ୍ୱେଶ୍ଚନ୍ ଆସିଲେ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ତ ଏଇ ଟାଇପ କ୍ୱେଶ୍ଚନକୁ ଆଜି ଆମେ ପୁରା ଭାବେ ଶିଖିନେବା। ଏଇ ଟାଇପ କ୍ୱେଶ୍ଚନ୍ ଆଜି ଆମେ ପୁରା ଭାବେ ଶିଖିନେବା ଏବଂ ପ୍ରାକ୍ଟିସ କରିବା। ଠିକ ଅଛି, କ୍ଲାସ ଷ୍ଟାର୍ଟ କରିବା ଚାଲ। ତା ସହ ଅନଲାଇନ ଟେଷ୍ଟ ଯୋଉ ଅପଲୋଡ ହେଇଥିଲା ପିଲେ, ଯେଉଁମାନେ ଦେଇନ ଦେଇନବ, ତାକୁ ଆମେ ଅନଲିମିଟେଡ ଆଟାମ୍ପ୍ଟ ବି ରଖିଦେବୁ, ଆଉ ଥରେ ଯାଇକି ଦେଖିନେବ। ଆଜି ଟିକେ ଟାଇମ ଏପଟ ସେପଟ ହେଇଥିଲା, ହଁ ନା ନାଇଁ? ଟାଇମ ଏପଟ ସେପଟ ହେଇଥିଲା, ତାକୁ ଆମେ ପରେ ଡିସ୍କସ କରିବା, ହେଲା? ଠିକ ଅଛି। ତ ଆମର ଦେଖ ତଥ୍ୟ ଉପସ୍ଥାପନା କହିଲେ ବିଭିନ୍ନ ପ୍ରକାର ତଥ୍ୟ ଦେଇଥିବ, ତାକୁ ନେଇକି ଆମେ କ୍ୱେଶ୍ଚନର ଆନ୍ସର କରିବା। ଯେମିତିକି ଗୋଟେ ଡଟ୍ ଡଟ୍ ଦେଇଥିବ, ଏଠି ଦେଇଛି ଗୋଟେ ବୃତ୍ତର ଅର୍ଥ 10ଟି ସାଇକେଲ, ଗୋଟେ ବୃତ୍ତର ଅର୍ଥ 10ଟି ସାଇକେଲ। ଏଟା ମ୍ୟାଥମେଟିକ୍ସ କ୍ଲାସ ଅଟେ, ଏଟା ମ୍ୟାଥମେଟିକ୍ସ ନୁହଁ କି? ଏଇଟା ବି ମ୍ୟାଥମେଟିକ୍ସ ଅଟେ। ଗୋଟେ ବୃତ୍ତ ଅର୍ଥ ହଉଛି କଣ? 10ଟା ସାଇକେଲ। ତ ଏହି ହିସାବରେ ଆମକୁ କ୍ୱେଶ୍ଚନ କହିଛି ମଙ୍ଗଳବାର ଏବଂ ଗୁରୁବାର ମିଶିକି କେତେ ସାଇକେଲ ବିକ୍ରି କରିଥିଲେ। ଚାଲ 1 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେଇଦିଅ। ମଙ୍ଗଳବାର ଏବଂ ଗୁରୁବାର ମିଶିକି ସେ କେତେ ସାଇକେଲ ବିକ୍ରି କରିଥିଲେ? ମଙ୍ଗଳବାର 3ଟି ବୃତ୍ତ, ଗୁରୁବାର 6ଟି ବୃତ୍ତ, ମୋଟ ହେଇଗଲା 9ଟି ବୃତ୍ତ। 9ଟି ବୃତ୍ତକୁ 9 ଗୁଣନ 10, ଟୋଟାଲ ସେ 90ଟି ସାଇକେଲ ବିକ୍ରି କରିଥିଲେ। ଭେରି ଗୁଡ, କରିପାରିବେ ଆରାମସେ। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ, ବାର ଗ୍ରାଫ ବା ଦଣ୍ଡ ଚାର୍ଟ। ଏଇ ଦଣ୍ଡ ଚାର୍ଟ ଦେଖିକି କୁହ କହୁଛି ଯେ ବିଦ୍ୟାଳୟର ଛାତ୍ରମାନେ ବିଭିନ୍ନ ଯାନ ସମ୍ପର୍କରେ ବ୍ୟବହାର କରୁଥିବା ଯାନ ସମ୍ପର୍କରେ ଦେଇଛି। ସ୍କୁଲ ବସରେ କେତେ ଜଣ ଯାଆନ୍ତି, କାରରେ କେତେ ଜଣ ଯାଆନ୍ତି, ସାଇକେଲରେ କେତେ ଜଣ ଯାଆନ୍ତି, ପାଦରେ ଚାଲି ଚାଲି କେତେ ଜଣ ଯାଆନ୍ତି, ଏଇ ଗ୍ରାଫରୁ ଆମେ ଜାଣିପାରିଲେ। ପ୍ରଶ୍ନ ଏବେ ଆମକୁ କହିଛି, 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ କହିଛି ଦେଖ ଏଠି ଯେ କେଉଁ ପରିବହନରେ ସବୁଠାରୁ ବେଶୀ ପିଲା ଯିବା ଆସିବା କରୁଛନ୍ତି ବା କେଉଁ ପରିବହନର ବ୍ୟବହାର ସବୁଠାରୁ ବେଶୀ ଅଛି, କେଉଁ ଯାନକୁ ବେଶୀ ବ୍ୟବହାର କରୁଛନ୍ତି ପିଲେ। 2 ନମ୍ବର ପ୍ରଶ୍ନ, କେଉଁ ପରିବହନକୁ ବେଶୀ ପରିମାଣରେ ବ୍ୟବହାର କରାଯାଉଛି। କ୍ୱେଶ୍ଚନ ନମ୍ବର 2, ବେଶୀ କୋଉଟା ବ୍ୟବହାର ହଉଛି ପିଲେ? ଆମର ସାଇକେଲ। ସାଇକେଲ କେତେ ଜଣ ନା 500 ଜଣ ପିଲା ସାଇକେଲ ବ୍ୟବହାର କରୁଛନ୍ତି। କ୍ଲିୟର ହେଇଗଲେ ଆମେ ଡାଟା ଦେଖିକି କରିପାରିବା। ଏଇଟା ଇଜି ଅଛି, ଆଗକୁ ଆସିବ, ଆଗକୁ ଆଉ ବଢିଆ କ୍ୱେଶ୍ଚନ ଆସିବ, ଆମେ ତାକୁ ଆଲୋଚନା କରିବା, ଲାଷ୍ଟ ଯାଏ ଆମେ ଡିସ୍କସ କରିବା। 3 ନମ୍ବର, ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଛି, ତାକୁ ଗଣିତ ଏବଂ ବିଜ୍ଞାନରେ ସମୁଦାୟ କେତେ ଅଙ୍କ ମିଳିଛି? ଟୋଟାଲ ସମୁଦାୟ କହିଲେ ଟୋଟାଲ ବିଜ୍ଞାନ ଏବଂ ଗଣିତ, ସାଇନ୍ସ ଆଉ ମ୍ୟାଥରେ ବିଜ୍ଞାନ ଏବଂ ଗଣିତରେ ମୋଟ କେତେ ନମ୍ବର ମିଳିଛି କହିଲ। କ୍ୱେଶ୍ଚନ ନମ୍ବର 3, ବିଜ୍ଞାନ ଏବଂ ଗଣିତରେ ତାକୁ ପିଲାଟିକୁ କେତେ ନମ୍ବର ମିଳିଛି? 3 ନମ୍ବର, ବିଜ୍ଞାନ ହେଇଗଲା ପିଲାମାନେ ଆମର 40, ଗଣିତ ହେଇଗଲା 50, 40 ଆଉ 50 ମିଶିକି ହେଇଗଲା ମୋଟ ତାକୁ 90 ନମ୍ବର ମିଳିଛି ବିଜ୍ଞାନ ଏବଂ ଗଣିତରେ। ବିଜ୍ଞାନ ଏବଂ ଗଣିତରେ ତାକୁ କେତେ ନମ୍ବର ମିଳିଛି? ତାକୁ ଆମର 90 ନମ୍ବର ମିଳିଛି। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 4କୁ। ହ୍ୟାଲୋ, ହଁ କଣ କହୁଥିଲେ? ଏବେ ମୁଁ କ୍ଲାସରେ ଅଛି, ହେଲା।
ନିମ୍ନ ଚିତ୍ରଲେଖରେ ଏକ ସପ୍ତାହର 5 ଦିନରେ ଫଳ ଟୋକେଇର ସଂଖ୍ୟା ଦିଆଯାଇଛି। 5 ଦିନର ଫଳ ଟୋକେଇ ଦେଇଛି, ବିଭିନ୍ନ ପ୍ରକାର ଫଳ ଦେଇଛି। ଏଠି ଆମେ କ'ଣ କରିବା? ଗୋଟେ ଷ୍ଟାରକୁ 10ଟି ଟୋକେଇ ବୁଝାଏ। ଗୋଟେ ଷ୍ଟାରକୁ କ'ଣ ବୁଝାଏ? 10ଟି ଟୋକେଇ ବୁଝାଏ। ଗୋଟେ ଷ୍ଟାରକୁ 10ଟି ଟୋକେଇ ବୁଝାଏ। ତାହେଲେ ତାଙ୍କ ପାଖରେ ଯଦି ବର୍ତ୍ତମାନ 70ଟି ଟୋକେଇ ବଳି ପଡ଼ିଛି, ତାହେଲେ ପ୍ରଥମେ କେତେଟି ଟୋକେଇ ଥିଲା? ଆଗରୁ କେତେ ଥିଲା, ବର୍ତ୍ତମାନ ଆଉ 70ଟା ବଳି ପଡ଼ିଛି। ଆନ୍ସର ଦେଇଦିଅ ପିଲେ, ରାଇଟ୍ ଆନ୍ସର କ'ଣ ହେବ? ବହୁତ ଇଜି, ଆମେ ଗଣିଦବା ନା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21। 21କୁ ହେଇଗଲା 10ଟି ଲେଖାଏଁ 210। ସେ ବିକ୍ରି କରିଛନ୍ତି 210, ଏବେ ତାଙ୍କର ପାଖରେ ଅଛି 70, ଟୋଟାଲ ଥିଲା 280। ଭେରି ଗୁଡ୍, ଏଇଟା ସମସ୍ତେ କରେକ୍ଟ ଆନ୍ସର ଦେଇପାରୁଛ। ଆଗକୁ ଆମେ ଯିବା, ଟପ୍ ଲେଭେଲ କ୍ୱେଶ୍ଚନ ଡିସ୍କସ୍ କରିବା, ଶୀଘ୍ର ଶୀଘ୍ର କହିବା। 5 ନମ୍ବର, ଏଠି ଆମର ବିଭିନ୍ନ କ'ଣ ଦେଇଛି? ନିମ୍ନ ଚିତ୍ରଲେଖରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଗୋଟିଏ ସପ୍ତାହର ପ୍ରଥମ 5 ଦିନ ମଧ୍ୟରେ ବିକ୍ରି କରାଯାଇଥିବା ସେଓ ଟୋକେଇ ଦର୍ଶାଯାଇଛି। ଗୋଟେ ବକ୍ସକୁ 10ଟି ଟୋକେଇ। ତାହେଲେ ପ୍ରଶ୍ନ ଆମକୁ କ'ଣ କହିଛି? ପ୍ରଶ୍ନ କହିଛି ଏବେ ଯଦି ତାଙ୍କ ପାଖରେ 270 ଟୋକେଇ କମଳା ଥାଏ, ଏଟା ସେଓ ହବ, ତାହେଲେ ପ୍ରଥମେ ତାଙ୍କ ପାଖରେ କେତେ ସେଓ ଥିଲା? ଏଟା ସେଓ ହବ। ବର୍ତ୍ତମାନ ଯଦି 270ଟା ବଳି ପଡ଼ିଛି, ପ୍ରଥମେ କେତେ ଥିଲା କହିଲ? କେତେ ହେବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ? ଜଣେ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍, ମ୍ୟାଥମେଟିକ୍ସ ମଡେଲ ପେପର 10ରେ ମ୍ୟାଥମେଟିକ୍ସ ଭୁଲ ଅଛି। ଦେଖିବା ପିଲେ, ନେକ୍ସଟ କ୍ଲାସକୁ ସମସ୍ତେ ଆମର ୟୁଟ୍ୟୁବ କ୍ଲାସ ଜଏନ୍ କରିବ। ୟୁଟ୍ୟୁବରେ ଆମେ ଡିସ୍କସ୍ କରିବା ମଡେଲ ପେପର କ୍ଲାସ, ସେଇ ଟାଇମରେ ଦେଖିବା ଆମର ଯେ କୋଉଟା ଭୁଲ ଥିଲା। ହଁ, ଦେଖିବା, ୟୁଟ୍ୟୁବ କ୍ଲାସ ମିସ୍ କରିବନି, ଦେଖିବା କ'ଣ ଭୁଲ ଅଛି। ମୁଁ ତ ଚେକ୍ କରିନି ଏଯାଏ, ଆମେ କ୍ଲାସରେ ଡିସ୍କସ୍ କଲା ବେଳେ ଦେଖିନେବା, ହେଲା? ଠିକ ଅଛି। ତଥାପି ବହୁ ଜଣ ପିଲା 96 97 ନମ୍ବର ରଖିଛନ୍ତି। ଏଠି କହିଲା ବର୍ତ୍ତମାନ 270 ବଳିଛି, ଟୋଟାଲ କେତେ ଥିଲା ନା 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23। 23 ଗୁଣନ 10 230। ଆଗରୁ 230 ବିକ୍ରି କରିଛନ୍ତି, 270 ବଳି ପଡ଼ିଛି, ଟୋଟାଲ ତାଙ୍କ ପାଖରେ ଥିଲା 500 ଟୋକେଇ ସେଉ। କ୍ଲିୟର? କ୍ଲିୟର। ନେକ୍ସଟ 6 ନମ୍ବର ପ୍ରଶ୍ନ, ନିମ୍ନ ଗ୍ରାଫଟିକୁ ପଢି ପ୍ରଶ୍ନର ଉତ୍ତର ଦିଅ। 6 ନମ୍ବର, କେଉଁ ବିଷୟରେ ସବୁଠାରୁ କମ ନମ୍ବର ମିଳିଥିଲା? ଏଇ ପ୍ରଶ୍ନଟା ଡିଟୋ ପିଲେ, ନବୋଦୟ ପରୀକ୍ଷାରେ ଡିଟୋ ଏଇ କ୍ୱେଶ୍ଚନ ଆସିଯାଇଛି। ତ ଏଇଥିରୁ ଗୋଟେ କ୍ୱେଶ୍ଚନ ଆସିଯାଇଥିଲା ଗୋଟେ ବର୍ଷ। ତ କେଉଁ ବିଷୟରେ ସବୁଠାରୁ କମ ନମ୍ବର ମିଳିଥିଲା? କଣ ହେବ ରାଇଟ୍ ଆନ୍ସର? ମୁଁ କଣ ପାଇଁ ଏଇ କ୍ଲାସଟା କରିଛି ପିଲେ ଦେଖ, ଆମେ ଟପ୍ ଲେଭେଲ କ୍ୱେଶ୍ଚନ କରିସାରିଛେ, କିନ୍ତୁ ଯଦି ଇଜି ଜିନିଷ ଆମେ ଜାଣିବାନି ଆଉ ଆମର ପ୍ରୋବ୍ଲେମ ହେଲେ ବହୁତ ଅସୁବିଧା ହେବ। ତ ଏଥିରେ କିଛିଟା ନୂଆ ଜିନିଷ ଅଛି ଯୋଉଟା ମୁଁ ଭାବିଲି ନା ଏଇଟା ଟିକେ ପିଲାଙ୍କୁ ଶିଖେଇ ଦିଆଯିବା ଦରକାର। କୋଉ ବିଷୟରେ କମ୍ ନା ଇଂରାଜୀ, ଅପସନ ସି ହେବ କରେକ୍ଟ ଆନ୍ସର। ଇଂରାଜୀରେ ସବୁଠାରୁ କମ୍, ଇଂରାଜୀରେ 15, ହିନ୍ଦୀରେ ଆମର 25, ଗଣିତରେ ଆମର 20, ବିଜ୍ଞାନରେ 20। ତ କମ୍ କୋଉଥିରେ ହେଲା? ଇଂରାଜୀରେ। ରାଇଟ୍ ଆନ୍ସର ହେବ ଅପସନ ସି। 7 ନମ୍ବର, ତ ଏଇଟା ଆମର ଗୋଟେ ଗୋଟେ ଯୋଉ ବାଲ୍ଟି ଚିହ୍ନ ବା ବକେଟ ଚିହ୍ନ ଅଛି ତାକୁ ଫଳ ଟୋକେଇକୁ ଦର୍ଶାଉଛି। ଯଦି ବିକ୍ରେତାଙ୍କ ନିକଟରେ ଏବେ ମଧ୍ୟ 31ଟି ଫଳ ଟୋକେଇ ରହିଛି, ପ୍ରଥମେ ତାଙ୍କ ନିକଟରେ କେତେ ଥିଲା? ଏଟା ଇଜି ଅଛି, ଏଟା କରିପାରିବା ଆମେ। 3 2 5 3 3 6 1 7, 7 5 12, 4 16, 3 19, 19 ଆଉ 31ଟା ବଲି ପଡ଼ିଛି। ଟୋଟାଲ ତାଙ୍କ ପାଖରେ ଥିଲା କେତୋଟି? 50ଟି ଥିଲା ରାଇଟ୍ ଆନ୍ସର। ତ ଏଇଟା ଆମର ଇଜି କ୍ୱେଶ୍ଚନ, ୟାକୁ ଆମେ ଫୋକସ୍ କରିବାନି। 8 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିବ, ଏଇ କ୍ୱେଶ୍ଚନ ବି ରିପିଟ୍ ହେଉଛି। ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 15ରୁ କମ୍ ନମ୍ବର ପାଇଥିଲେ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ।
କେତେ ଜଣ 15 ମାର୍କରୁ କମ୍ ପାଇଛନ୍ତି? କମ୍ ପାଇଛନ୍ତି, ଏଠି 15 ବି ମିଶେଇବା ହେଲା। କେତେ ଜଣ ପିଲା 15 ମାର୍କରୁ କମ୍ ପାଇଛନ୍ତି? 8 ନମ୍ବର ରାଇଟ୍ ଆନ୍ସର କ'ଣ ହବ କି? ଦେଖ, 15 ମାର୍କ ପାଇଛନ୍ତି 20 ଜଣ, 10 ମାର୍କ ପାଇଛନ୍ତି 10 ଜଣ, 5 ମାର୍କ ପାଇଛନ୍ତି 5 ଜଣ। ଏମାନଙ୍କୁ ମିଶେଇ ଦେଲେ 20 ଜଣ, 10 30 ଜଣ, 5 35 ଜଣ। ଏଠି ଅପସନ୍ ଦେଇନି, ତ ଆମେ ଏ କୁ କରିବା ରାଇଟ୍ ଆନ୍ସର। ତାର ପାଖାପାଖି ଏ ହେବ ରାଇଟ୍ ଆନ୍ସର, 35 ଜଣ। ଭେରି ଗୁଡ୍ ପିଲେ, ବହୁତ ବଢିଆ, କରେକ୍ଟ ଆନ୍ସର ଦେଇଛ। ତାହେଲେ ଆମର ଗ୍ରାଫ ଚିହ୍ନି ପାରିଲ ସମସ୍ତେ, ତଥ୍ୟ ଜାଣିବା। ନେକ୍ସଟ ପ୍ରଶ୍ନ 9 ନମ୍ବର। ଗୋଟେ ଆମର କଣ୍ଢେଇ ଚିହ୍ନକୁ ହଉଛି 25 ପେଟି ସେଉ। ଜଣେ ବେପାରୀ ଦ୍ୱାରା ସପ୍ତାହର 4 ଦିନରେ ବିକ୍ରି ହୋଇଥିବା ସେଓ ପେଟିର ସୂଚନା ଦିଆଯାଇଛି। ଯଦି 4 ଦିନ ପରେ ବେପାରୀ ନିକଟରେ 45 ପେଟି ସେଓ ବଳି ପଡ଼େ, ତାହେଲେ ଆରମ୍ଭରୁ କେତେ ସେଓ ଥିଲା? Question number 9। ଏତିକି ବିକ୍ରି କଲା ପରେ ମଧ୍ୟ ତା ପାଖରେ 45 ପେଟି ବଳକା ଅଛି, ତାହେଲେ ଆଗରୁ କେତେ ଥିଲା ପିଲେ? ଆଗରୁ କେତେ ଥିଲା? 9 ନମ୍ବର କ୍ୱେଶ୍ଚନ। 1 2 3 4 5 6 7 8 9 10 11 12 13 14 15 16 17 18 19 20। 20 ପେଟି ବିକ୍ରି ହେଇଛି, 20 ଗୁଣନ 25, 500 ବିକ୍ରି ହେଇଛି, 45 ବଲି ପଡ଼ିଛି, ମାନେ ଟୋଟାଲ ତାଙ୍କ ପାଖରେ ଥିଲା 545, 545। ସି ହେଲା କରେକ୍ଟ ଆନ୍ସର। ନେକ୍ସଟ ଆସୁଛି ଆମର 10 ନମ୍ବର। ଏଇ କ୍ୱେଶ୍ଚନଟା ବି ଆସିଛି ପିଲେ ପରୀକ୍ଷାରେ। ଦେଖ, ଏଇ କ୍ୱେଶ୍ଚନ ମଧ୍ୟ ଆମର ଡିଟୋ ଆସିଛି। ତମେ ଯଦି ପୂର୍ବ ବର୍ଷ ପ୍ରଶ୍ନ ଦେଖିବ, ଏଇ କ୍ୱେଶ୍ଚନଟା ଥିବ। କେଉଁ ବିଷୟରେ ସର୍ବନିମ୍ନ ନମ୍ବର ଅଛି? କେଉଁ ବିଷୟରେ ସବୁଠାରୁ କମ ନମ୍ବର ଅଛି, କମ ମାର୍କ ମିଳିଛି? 10 ନମ୍ବର, କେଉଁ ପାଠରେ କମ ମାର୍କ ମିଳିଛି? ଦେଖ, ସର୍ବନିମ୍ନ କହିଲେ କମ, ସବୁଠାରୁ କମ, ଗଣିତ। ଅପସନ ଡି ହେବ କରେକ୍ଟ ଆନ୍ସର। 10 ନା 11 number? 10 number. 10 number right answer ହେବ ଡି। ଡି ହେଲା କରେକ୍ଟ। ଗଣିତ, ଗଣିତରେ କେବଳ 5 ନମ୍ବର ମିଳିଛି। ନେକ୍ସଟ ଆସିବା ଆମର ପ୍ରଶ୍ନ ନମ୍ବର 11କୁ। ଏଇଟା ବି ସେମ୍ କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଗୁଡ଼ିକ ଜାଣିବ ସମସ୍ତେ। ତ 3 ଦିନକୁ ଦେଇଛି, ଗୋଟିଏ ଅଣ୍ଡାକୁ 25ଟି ଅଣ୍ଡା, ଗୋଟିଏ ଚିତ୍ରକୁ 25ଟି ଅଣ୍ଡା, ସବୁ ବିକିଲା ପରେ ତା ପାଖରେ 100ଟି ଅଣ୍ଡା ବଳି ପଡେ, ତାହେଲେ କେତେ ଅଣ୍ଡା ଥିଲା? କ୍ୱେଶ୍ଚନ ନମ୍ବର 11, କେତେ ଅଣ୍ଡା ଥିଲା? ନା ଆମର 3 3 6 2 8 4 12, 12 ଗୁଣନ 25 କରିବା। 25 ଦୁଣେ 50, 5 25 25, 5 30, 300ଟା ବିକ୍ରି କରିଛି ଏବଂ 100ଟା ବଳି ପଡ଼ିଥିଲା। ଟୋଟାଲ ହେଇଗଲା ତା ପାଖରେ 400ଟି ଅଣ୍ଡା ଥିଲା। 11 ନମ୍ବର ପିଲେ ଡି ହେବ କରେକ୍ଟ ଆନ୍ସର। 11 ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 12, ଏଇ ପଏଣ୍ଟଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଗଲା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଜି ଡିସ୍କସ୍ କରିନେବା। ନିମ୍ନ ଚିତ୍ରରେ କେତେ କାଂଶରେ ଛାୟା କରାଯାଇଛି? ଏଠି ଆମର ଏଠି ଗାର ଅଛି, ଏଟା ହେଲା ଲାଇନ ଲାଇନ ଅଛି। କହିଲ କେତେ ଅଂଶରେ ବର୍ତ୍ତମାନ ଛାୟା କରାଯାଇଛି, ଚିତ୍ର କରାଯାଇଛି? ଏଇ ଟାଇପ କ୍ୱେଶ୍ଚନ ଆସିଗଲେ କେମିତି କରିବ କିରେ ସଲ୍ଭ? ବହୁତ ଇଜି। ପ୍ରଥମେ ୟାକୁ ଭଗ୍ନାଂଶରେ ଲେଖିବା। 3 ବିଭକ୍ତ 5, 5 ଭାଗରୁ 3 ଭାଗକୁ କ'ଣ କରାଯାଇଛି? ରଙ୍ଗ କରାଯାଇଛି। ତାକୁ ଯଦି ଆମେ ଦଶମିକରେ ଲେଖିବା, 5 0 0 30 ହେଇଗଲା, ଦଶମିକ ଦେଇଦେଲେ 530, 0.6 ହେବ କରେକ୍ଟ ଆନ୍ସର। 12 ନମ୍ବର ସି ହେବ ଆମର କରେକ୍ଟ ଆନ୍ସର। କ୍ଲିୟର? ବୁଝିଗଲେ? 12 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ସି। କ୍ୱେଶ୍ଚନ ନମ୍ବର 13, 13 ନମ୍ବର ପ୍ରଶ୍ନ। ଜଏନ୍ ଏଗେନ୍, ଆଉ ଥରେ ଜଏନ୍ କର, କଟିଗଲା ମାନେ ଆପ୍ଲିକେସନ ଓପନ କରିକି ଆଉ ଥରେ ଜଏନ୍ କର। 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କର ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ଏଟା ବି ଇମ୍ପୋର୍ଟାଣ୍ଟ ପିଲେ। ଟୋଟାଲ 400 ଜଣ ପିଲାଙ୍କର କ'ଣ I test କରାଗଲା। ତ ଏଠି ଦେଇଛି କେତେ ଜଣ ବିଦ୍ୟାର୍ଥୀଙ୍କର ମାଟିଆ ଚକ୍ଷୁ ଥିଲା କୁହ। କେତେ ଜଣ ବିଦ୍ୟାର୍ଥୀଙ୍କର ମାଟିଆ ଚକ୍ଷୁ ଥିଲା? ଏଟା ହଉଛି ମାଟିଆ। କେତେ ଜଣଙ୍କର ଥିଲା ଟିକେ କିଏ କହିପାରିବ? 20 ଜଣ ହବନି ରେ ପିଲେ, 20 ଜଣ ହବନି। ମୋଟ ହଉଛନ୍ତି 400 ଜଣ ନା। ଏଠି ଗୋଟେ ଜିନିଷ ଦେଖ, ଏଇଟା ହଉଛି 20, ଏଇଟା ହଉଛି କେତେ 15, ଏଇଟା ହଉଛି 30, ଏଇଟା ହଉଛି 40। 4 3 7 2 9 1, ଏଇଟା 10। ନୀଲଟା ଆକ୍ଚୁଆଲି 10ଟି, ମାନେ ପରସେଣ୍ଟେଜ ଭାବିଦିଅ। 20 ଭାଗ ମାନେ 400କୁ ଆମେ 100 ଭାଗ କରିଦେବା ଆଉ ସେଥିରେ 20 ବାହାର କରିବା। ଗୋଟେ ଭାଗରେ 4 ପଡ଼ିଲା, 20 ଚଉ 80 ଜଣ ହେବ କରେକ୍ଟ ଆନ୍ସର। କେମିତି ହେଲା ବୁଝିପାରୁଛ? ଏୟାକୁ ଆମେ 40 ଭାଗ କରିଲେ, ୟାକୁ 30 ଭାଗ, ଏଇଟା ହଉଛି 10, ଏଇଟା ଟିକେ କମ ଅଛି, 10 ଭାଗ, ଏଇଟା ହଉଛି 20 ଭାଗ। ଟୋଟାଲ ଯଦି ସବୁ ମିଶେଇ ଦେବା, ଟୋଟାଲ ଯଦି ମିଶେଇ ଦେଲେ ଆମର 100 ଭାଗ ହଉଛି। ଏଟା ଶତକଡ଼ା ଲେଖିଦେଇଛି, ଶତକଡ଼ା ଆସିବନି, ହେଲା, ଶତକଡ଼ା ଆସିବନି। ତ ଏଇ ଟାଇପରେ ଯଦି ଆମେ କରିବା, ୟାର ଆନ୍ସର ହେବ 80 ଜଣ, ବି। ନେକ୍ସଟ ଦେଇଛି କ୍ୱେଶ୍ଚନ ନମ୍ବର 14। ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟର ପୁସ୍ତକର ସଂଖ୍ୟା ଦିଆଯାଇଛି, ବୁକ୍ସ ନମ୍ବର ଦେଇଛି। କେତୋଟି ବିଷୟରେ 70ରୁ ଅଧିକ ପୁସ୍ତକ ଅଛି? କେତୋଟି ବିଷୟରେ 70ରୁ ଅଧିକ ବୁକ୍ସ ଅଛି? କେଉଁ କେଉଁ ବିଷୟରେ ଅଧିକ ଅଛି? 70ରୁ ଅଧିକ ମାନେ କ'ଣ? 7ରୁ ଅଧିକ ଦରକାର ଆମକୁ। 7ରୁ ଅଧିକ କେଉଁଥିରେ ଅଛି? 1 3 3 6 1 7, ଏଟା ଗୋଟେ ଅଛି। 3 3 6 2 8, ଏଇଟା ଗୋଟେ ଅଛି। ଏଟା ହବନି, ଏଇଟା ହବନି। 3 3 6 3 9। ତାହେଲେ ଆମର ଦୁଇଟା ବିଷୟ, ଦୁଇଟା ବିଷୟରେ 7ରୁ ଅଧିକ ଅଛି। ଏଟା କେବଳ କରେକ୍ଟ 7 ହଉଛି, ୟାକୁ ନବାନି। 7ରୁ ଅଧିକ ମାନେ ଦୁଇଟି ବିଷୟ, ଦୁଇଟି ବିଷୟ। କ୍ଲିୟର? ଆଉ ଟପ୍ କ୍ୱେଶ୍ଚନ ଆଗକୁ ଅଛି, ଟିକେ ୱେଟ୍ କର। ଏଠି ଦେଇଛି ଦେଖ, ଦଣ୍ଡ ଚାର୍ଟରୁ ଜଣାଅ ଯେ 2001 2002ରେ 2000 2001 ମସିହା ଠାରୁ କେତେ ଅଧିକ ଉତ୍ପାଦନ ହୋଇଥିଲା। ଗୋଟେ ସ୍କେଲ ସମାନ ହେଉଛି 1 ଲକ୍ଷ ଟନ୍। ଏଟା 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଏମିତି ଦେଇଛି। ଆମକୁ କହିଛି 2001 2 ମସିହା ଆଉ 2000 ଆଉ 2001 ମସିହା ଭିତରେ କେତେ ଅଧିକ। 15 ନମ୍ବର କ୍ୱେଶ୍ଚନ, କେତେ ଅଧିକ? ଚାଲ ଦେଖିବା। 2001 ମସିହାରେ 2 1ରେ 25, ଏଥିରେ 35। ତ 25ରୁ 35 ଯଦି ମାଇନସ୍ କଲେ ଆମର, 35ରୁ 25 ମାଇନସ୍ କଲେ 10 ଲକ୍ଷ ଟନ୍। ରାଇଟ୍ ଆନ୍ସର ହେବ 10 ଲକ୍ଷ ଟନ୍, ଅପସନ ବି ହେବ କରେକ୍ଟ ଆନ୍ସର। 15 ନମ୍ବର ରାଇଟ୍ ଆନ୍ସର ହେଇଗଲା ବି, 15 ନମ୍ବର ବି। କ୍ଲିୟର? ବହୁତ ଇଜି। ରାଜୁ ରାଜ କହୁଛନ୍ତି ଭଲ କରି କ୍ଲିୟର କରନ୍ତୁ। କଣ କ୍ଲିୟର ହଉନି କି ଏଥିରେ? ତଥ୍ୟ ଉପସ୍ଥାପନା ବହୁତ ଇଜି। ତୁମେ ମାନେ ତାକୁ ଆଉ ଟିକେ କଣ କରିବ ନା ଠିକ ଭାବେ ସମାଧାନ କରିବ ଟାଇମ ନେଇକରି। ଏଇଟା ନବୋଦୟ ପିଲା ପରା, ନବୋଦୟ ପିଲାମାନେ ଠିକ ଭାବେ ତାକୁ ଆମେ ସମାଧାନ କରିବା। ପୁଣି ଆଉ ଥରେ ୱାର୍ଣ୍ଣିଂ ଦେଇ ଦଉଛି ପିଲେ, ଆଗରୁ ବି ବହୁ ଜଣ ପିଲାଙ୍କୁ ରିମୁଭ କରାହେଇଛି। ଯୋଉମାନେ ଅନ୍ୟ ପିଲାଙ୍କୁ ଚିଡେଇବ, ଅନନେସେସରି ମେସେଜ କରିବ, ତାଙ୍କୁ କ୍ଲାସରୁ କାଢି ଦିଆଯିବ। 16 ନମ୍ବର ପ୍ରଶ୍ନ, ଦତ୍ତ ଚାର୍ଟରୁ ଜ୍ଞାତ କର ଯେ କେତେ ପିଲା 15ରୁ ଅଧିକ ପାଇଛନ୍ତି। ପୁଣି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କେତେ ଜଣ ପିଲା 15ରୁ ଅଧିକ ପାଇଛନ୍ତି? କେତେ ଜଣ ପିଲା 15 ମାର୍କରୁ ଅଧିକ? ଏଟା ହଉଛି ମାର୍କ, ଏଟା ହଉଛି ପିଲା ସଂଖ୍ୟା। କେତେ ଜଣ 15ରୁ ଅଧିକ ରଖିଛନ୍ତି କହିଲ? ପରୀକ୍ଷାରେ ପଡିଥିଲା। କ୍ୱେଶ୍ଚନ ନମ୍ବର 16, ଆଉ ଥରେ କ୍ଲାସ୍ ଦେଖିଦେବ, ରେକର୍ଡେଡ ସେକ୍ସନରେ ରହିଯିବ, କାରଣ ମୁଁ ଦେଖୁଛି କିଛି ପିଲା ମନ ଦେଇକି ଶୁଣୁନ, କ୍ଲାସ୍ ପରେ ପୁଣି ପଚାରୁଛ ସାର୍ କେମିତି ହେଲା, ସାର୍ କେମିତି ହେଲା। ଠିକ ଅଛି, ଚାଲ। ଯେହେତୁ 13 ନମ୍ବର ଟିକେ ଡାଉଟ୍ କହିଲ ବହୁତ ଜଣ 13 ନମ୍ବର। ଆରେ 13 ନମ୍ବର କ'ଣ କହିଛି? 7ରୁ ଅଧିକ କେତୋଟି ବହି ଅଛି, କେଉଁ କେଉଁ ବିଷୟ, କେତେଟା ବିଷୟ? 7 ମାନେ କ'ଣ? 70ରୁ ଅଧିକ। 70ରୁ ଅଧିକ କହିଲେ କ'ଣ? ଗୋଟେ ଗୋଟେ ଡଟକୁ 10ଟି ବହି ପରା। ଏଟା 10, 20, 30, 40, 50, 60, 70। ଏଟା ହେଇଗଲା 70ଟି ବହି। ଏଟା ହେଇଗଲା ଆମର 3 3 6 2 8, 80ଟା ବହି। ଏଇଟା ହେଇଗଲା 40ଟା ବହି। ଏଇଟା ହେଇଗଲା ଆମର 3 3 6 3 9, 90 ଖଣ୍ଡ ବହି। ଏଇଟା ହେଇଗଲା 20 ଖଣ୍ଡ ବହି। କେତେଟା ବିଷୟରେ 70ରୁ ଅଧିକ ଆସିଲା ନା ବିଜ୍ଞାନରେ ଆଉ ଇଂରାଜୀରେ। ଏଇଟା 70 ସହ ସମାନ ହେଲା, ଏଇଟା ହବନି। 70ରୁ ଅଧିକ କହିଛି, ତ ରାଇଟ୍ ଆନ୍ସର ହେବ ଅପସନ ବି, ଦୁଇଟି ବିଷୟ। ଦୁଇଟି ବିଷୟ। ଏତେ ସହଜ ପାଠ ମାନେ ତମେ ଅନମାଇଣ୍ଡ ହେଇକି ଦେଖୁଛ। ନେକ୍ସଟ 16 ନମ୍ବର। 16 ନମ୍ବର କହିଛି ଯେ ଆମର 15 ନମ୍ବରରୁ ଅଧିକ ମାନେ କେତେ ଜଣ ପିଲା? ଏଇଟା ହଉଛି 16ରୁ 20 7 ଜଣ, 21ରୁ 25 4 ଜଣ, 26ରୁ 30 2 ଜଣ, 7 4 9, 7 4 11, 2 13। 13 ଜଣ ପିଲା ଆମର 15 ମାର୍କରୁ ଅଧିକ ରଖିଛନ୍ତି। ୟେସ୍, ଭେରି ଗୁଡ। ତାପରେ ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 17କୁ। ଏଟା ପିଲେ ଦେଖ, ମ୍ୟାଥମେଟିକ୍ସର ଏଠି ଆସିଯାଇଛି। ଏଟା ମ୍ୟାଥମେଟିକ୍ସ କ୍ୱେଶ୍ଚନଟା ତ ଯେହେତୁ ଆସିଛି, ୟାକୁ ସମାଧାନ କରିବା। କ୍ଷେତ୍ରଫଳ ଆମେ ପଢିଛେ, ଦେଖିବା କେତେ ଜଣ କରିପାରୁଛ। ଏଇ କ୍ୱେଶ୍ଚନର ଆନ୍ସର ସମସ୍ତେ କୁହ। ଏହି ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ? ଏଠୁ ଏଠି 1 ସେଣ୍ଟିମିଟର, ଏଠୁ ଏଠିକି 3 ସେଣ୍ଟିମିଟର, ଆଉ ଏଠୁ ଏଠିକି 1 ସେଣ୍ଟିମିଟର। ତାହେଲେ ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? ଦେଖିବା ଆଜି କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। 17 ନମ୍ବର କ୍ୱେଶ୍ଚନ। ବହୁତ ଇଜି, ହଁ ନା ନାଇଁ? ଚାଲ, ଉତ୍ତର ଆସିଗଲାଣି, ବହୁତ ଜଣ ଦେଇ ସାରିଲେଣି। ଚାଲ, କେମିତି ସମାଧାନ କରିବା। ଆମେ ୟାକୁ ତିନିଟି ଚିତ୍ରରେ ଭାଗ କରିଦେଲେ। ଏଠୁ ଥରେ ଭାଗ କଲେ, ଏଠି ଭାଗ କରିଦେଲେ, ତ ଆମର କେତେଟା ପିସ୍ ହେଇଗଲା ନା ତିନି ପିସ୍। ପ୍ରଥମେ ଏଇ ପିସ୍ର ଯଦି ବାହାର କରିବା, 1 ଆଉ 3, 3 1 3 ବର୍ଗ ସେଣ୍ଟିମିଟର। ଏଠି ଯଦି ବାହାର କଲେ 1 ଆଉ 3, 3 1 3 ବର୍ଗ ସେଣ୍ଟିମିଟର। ତଳ ଚିତ୍ରଟା 5 ଆଉ 1 5 ବର୍ଗ ସେଣ୍ଟିମିଟର। 5 3 8 3 11 ବର୍ଗ ସେଣ୍ଟିମିଟର। ଏଟା ମନେ ରଖିବ ସବୁବେଳେ। କ୍ଷେତ୍ରଫଳ ଯେତେବେଳେ ବି କହିବ ବର୍ଗ ଏକକରେ ଲେଖିବ। ମିଟର ଦେଇଥିଲେ ବର୍ଗ ମିଟର, ସେଣ୍ଟିମିଟର ଦେଇଥିଲେ ବର୍ଗ ସେଣ୍ଟିମିଟର। 17 ନମ୍ବର ପିଲେ ଏ ହେବ 100% correct answer. Yes. Question number 18, 18 number. ଗୋଟିଏ ଚିତ୍ରକୁ 50 ଖଣ୍ଡ ବହି, ତାହେଲେ କେଉଁ ବିଷୟରେ ସବୁଠୁ ବେଶୀ ବହି ଅଛି? କେଉଁ ବିଷୟରେ ସବୁଠାରୁ ବେଶୀ ବହି ଅଛି? ଦେଖିଦେଲେ ଜାଣିଯିବ। କ୍ୱେଶ୍ଚନ ନମ୍ବର 18, କେଉଁ ବିଷୟରେ ସବୁଠାରୁ ଅଧିକ ବହି ଅଛି? ଓକେ, ଆମର ଇଂରାଜୀ ବିଷୟ 3 3 6 2 8, 8 ପଞ୍ଚା 40, 400 ଖଣ୍ଡ ବହି ଅଛି। 19 ନମ୍ବର ପ୍ରଶ୍ନ ଏଠି ଦେଇଛି ଦେଖ, ନିମ୍ନ ଗ୍ରାଫରୁ ସି ଓ ଡି ଦ୍ୱାରା ମିଳିତ ଭାବରେ ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଏ ବି ଇ ଦ୍ୱାରା କହିଥିବା ଉତ୍ତର ସଂଖ୍ୟା ଠାରୁ କେତେ ଅଧିକ? ପ୍ରଶ୍ନ ବୁଝିପାରିଲ? ସି ଏବଂ ଡି ର ମିଶେଇବା, ଏ ବି ଆଉ ଇ ର ମିଶେଇଲେ କେତେ ଅଧିକ ହେବ କହିଛି। ଚାଲ ଉତ୍ତର କୁହ ସମସ୍ତେ। ସି ଏବଂ ଡି, ସି ହେଲା 14, ଡି ହେଲା 10, 14 10 24। ଏ ବି ଇ, ଏ ହେଇଗଲା 4, ବି ହେଇଗଲା 8, ଇ ହେଇଗଲା ଆମର 8, 20। ତାହେଲେ କେତେ ଅଧିକ ହେଲା ନା 4 ଅଧିକ। ଅପସନ ବି ହେବ କରେକ୍ଟ ଆନ୍ସର, ଅପସନ ବି ହେବ କରେକ୍ଟ ଆନ୍ସର।
ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 21, 20। ଉପରୋକ୍ତ ଗ୍ରାଫରୁ ଚିହ୍ନାଅ ଯେ ଯାହାର ବିଦ୍ୟାର୍ଥୀ ସଂଖ୍ୟା ଆଉ ଏକ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟାର ଦୁଇ ଗୁଣ। ପ୍ରଶ୍ନ ଦେଖ, ଟପ୍ କ୍ୱେଶ୍ଚନ। ଏଠୁ ଆମେ ଗୋଟେ ବାହାର କରିବା, ଗୋଟିଏ ଶ୍ରେଣୀର ବିଦ୍ୟାର୍ଥୀଟା ଆଉ ଗୋଟେ ଶ୍ରେଣୀର ଦୁଇ ଗୁଣ। କେଉଁ ଶ୍ରେଣୀର ଛାତ୍ର ଅନ୍ୟ ଶ୍ରେଣୀର ଦୁଇ ଗୁଣ ଅଟନ୍ତି? ଠିକ ଭାବେ ଦେଖିଦିଅ। 20 ନମ୍ବର, କେଉଁ ଶ୍ରେଣୀ ମାନେ ଏ ଶ୍ରେଣୀ, ବି ଶ୍ରେଣୀ, ସି ଶ୍ରେଣୀ, ଡି ଶ୍ରେଣୀ, ଇ ଶ୍ରେଣୀ, କେଉଁ ଶ୍ରେଣୀର ପିଲା ଆଉ ଗୋଟେ ଶ୍ରେଣୀର ଦୁଇ ଗୁଣ, ମାନେ ଆଉ ଗୋଟେ ସଂଖ୍ୟାର ଦୁଇ ଗୁଣ ହବ? ତାହେଲେ ଲେଖିଦେଲେ, ୟାକୁ ଆସିଗଲା 40, ଏଟା ଆସିଗଲା 30, ଏଟା 50, ଏଟା 40, ଏଟା 60। ତ 30ର ଦୁଇ ଗୁଣ 60, ବି ର ଦୁଇ ଗୁଣ ଇ, ତ ଏଠି ରାଇଟ୍ ଆନ୍ସର ହେବ ଇ। କେଉଁ ଶ୍ରେଣୀର ଛାତ୍ର ନା ଇ ଶ୍ରେଣୀର ଛାତ୍ରଟା ବି ର ଦୁଇ ଗୁଣ, ଇ ହେଲା କରେକ୍ଟ ଆନ୍ସର। 20 ନମ୍ବର କଣ ହେବ? ବି ହେବ ରାଇଟ୍ ଆନ୍ସର। କ୍ଲିୟର ହେଇଗଲେ। 21 ନମ୍ବର, ନିମ୍ନ ଗ୍ରାଫ ଅନୁଯାୟୀ 5 ବର୍ଷ ବୟସରେ ତରୁଣର ଉଚ୍ଚତା କେତେ ଥିଲା? ଏଇଟା ବି ଆସିଥିଲା ପରୀକ୍ଷାରେ। ପିଲାମାନେ 10 ବର୍ଷ ଜାଗା ଦେଖିବନି, ଏଇଟା 10 ବର୍ଷ ଅଟେ। ଆମକୁ କହିଛି 5 ବର୍ଷରେ କେତେ ଉଚ୍ଚତା ଥିଲା। ଏଇଟା ହଉଛି ଉଚ୍ଚତା, 5 ବର୍ଷରେ ତାର ଉଚ୍ଚତା କେତେ ଥିଲା ଦେଖିଦିଅ। 5 ଇୟର୍ସ ମାନେ ଏଇଟା, ଏଇ ମାର୍କରେ ଯଦି ଯିବା ଆମର ଏଠି ଯାଉଛି ପିଲେ, ଏଠି 110, କେତେ 110 ସେଣ୍ଟିମିଟର ଦେଇନି, ତ 110ରୁ ଯଦି କମ ଯିବା, ଆଉ ଟିକେ କମ ଏଠିକି ଯିବା 95 ଆଉ ହେଲା 110 କିମ୍ବା 100 ହେବା କଥା, ଏଟା କ୍ଲିୟର ଜଣା ପଡୁନି। ରାଇଟ୍ ଆନ୍ସର ହେବ 95 ହାଇଏଷ୍ଟଟା। ଠିକ ଅଛି। ଶୁକ୍ରବାର ଏବଂ ଶନିବାର, ଶୁକ୍ରବାର ଏବଂ ଶନିବାର ପରୀକ୍ଷା କରାଯାଇଥିବା ରୋଗୀଙ୍କ ସଂଖ୍ୟା କେତେ? ଶୁକ୍ରବାର ଆଉ ଶନିବାର ମିଶିକି କେତେ ହେବ? 22 ନମ୍ବର, ଶୁକ୍ରବାର ଏବଂ ଶନିବାର ମିଶିକି କେତେ ହେବ? ଚାଲ ଚାଲ ଉତ୍ତର ଆସିଯାଉ ପିଲେ। ଶୁକ୍ରବାର ହଉଛି ଆମର 25, ଶନିବାର ହଉଛି ଆମର 30, 30ରୁ ଟିକେ କମ, ତାକୁ 30 ନବା, କ୍ଲିୟର ଯେହେତୁ ଦେଇନି, ଦୁଇଟା ଯାକ ମିଶିକି ହେଇଗଲା 55। ଅପସନ ଏ କଣ ହବ? ଅପସନ ଏ ହେବ କରେକ୍ଟ ଆନ୍ସର। ଏଇ ପେଜରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଅଛି। ଠିକ ଅଛି। 23 ନମ୍ବର, ନିମ୍ନସ୍ଥ ସ୍ତମ୍ଭଲେଖରୁ ଗୋଟିଏ ସହରର ବିଭିନ୍ନ ସମୟରେ ତାପମାତ୍ରା କେତେ ଥିଲା ଦର୍ଶାଯାଇଛି। କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? କେଉଁ ଟାଇମରେ ଟେମ୍ପରେଚର ଅଧିକ ଥିଲା? କେଉଁ ଟାଇମ? 5, 7, 9, 11, 1। କେଉଁ ଟାଇମରେ ଆମର ଟେମ୍ପରେଚର ତାପମାତ୍ରା ଅଧିକ ଥିଲା କହିଦିଅ ପିଲେ। ପ୍ରଥମଟା 5, 7, 9, 11, 1। ବହୁତ ବଢିଆ। ଆମର 7ଟା AM ବେଲେ ଟେମ୍ପରେଚର ସବୁଠାରୁ ଅଧିକ ଥିଲା, 7ଟା ବେଲେ ଅଧିକ ଥିଲା। ଠିକ ଅଛି, ଜାଣିଗଲେ। ଏଠି ଆମର ଦେଖ ଆଉ ଗୋଟେ ଗ୍ରାଫ ଦେଇଛି। କଣ ଦେଇଛି? ଆଉ ଗୋଟେ ଗ୍ରାଫ ଦେଇଛି। ଗୋଟିଏ ଗ୍ରାମର ବିଭିନ୍ନ ମାଧ୍ୟମ ଅବଲମ୍ବନ କରି ସ୍କୁଲ ଯାଉଥିବା ପୁଅ ଏବଂ ଝିଅ ସଂଖ୍ୟା ଲେଖାଯାଇଛି। ଗାର ଗାର ଥିବାଟା ପୁଅ ଅଟନ୍ତି, ଆଉ ଏଇ ଗାର ମାନେ ପ୍ଲେନ୍ ଥିବାଟା ଝିଅ ଅଟନ୍ତି। ଗୋଟେ ଡଟ୍ସକୁ ହଉଛି 20 ଜଣ ପିଲା। କେଉଁ ମାଧ୍ୟମରେ ସର୍ବାଧିକ ପୁଅ ଝିଅ ପିଲା ସ୍କୁଲକୁ ଯାଆନ୍ତି? କେଉଁ ମାଧ୍ୟମରେ ଅଧିକ ଯାଉଛନ୍ତି ଦେଖିଦେଲେ ଜାଣୁଛ। ଏଇଟା ହଉଛି ସ୍କୁଲ ବସ୍, ସାଇକେଲ, ଚାଲିକରି, ଅନ୍ୟାନ୍ୟ। ପ୍ରଥମଟା ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ। କେଉଁଥିରେ ଅଧିକ ଯାଉଛନ୍ତି? 24 ନମ୍ବର। କେଉଁଥିରେ ଅଧିକ ସଂଖ୍ୟକ ପିଲା ସ୍କୁଲକୁ ଯାଉଛନ୍ତି? ଚାଲିକରି, ସାଇକେଲ, ହଁ ସାଇକେଲ, ସି ହେବ କରେକ୍ଟ ଆନ୍ସର। ସାଇକେଲ, ସାଇକେଲରେ ଅଧିକ ଯାଉଛନ୍ତି। ପ୍ରଶ୍ନ ନମ୍ବର 25, 25 ନମ୍ବର, 25। ଦେଖ ଏଠି ମୁଁ ଏଟା ଆକ୍ଚୁଆଲି ଏଇ ପାଠ ଆକ୍ଚୁଆଲି ପଢେଇବା ପାଇଁ ତୁମମାନଙ୍କର କ୍ଲାସ କରାହେଇଛି ପିଲେ। ଏଇ ଜିନିଷ ଟିକେ ମୁଁ ଶିଖେଇ ଦେବାର ଥିଲା ତୁମମାନଙ୍କୁ। ଆସିବନି, ଯଦି ବାଇ ଚାନ୍ସ ଆସିଯାଏ ଯେ ସାର୍ ଏଟା ପଢେଇ ନଥିଲି କହିବ ତୁମେ। ଗୋଟେ ଜିନିଷ ମନେ ରଖ, ବୃତ୍ତର ପ୍ରତ୍ୟେକ କୋଣ ମାନେ ଟୋଟାଲ ହେଇଥାଏ 360 ଡିଗ୍ରୀ, ଟୋଟାଲ ହେଇଥାଏ 360 ଡିଗ୍ରୀ। କିନ୍ତୁ ଏଠି କହିଛି ଦେଖ, ଗୋଟିଏ ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ର ସଂଖ୍ୟା 720। ମୋଟ ପିଲା ହଉଛନ୍ତି କେତେ? 720। ଏଠି ବୁଝ ପିଲେ, ଯେଉଁମାନଙ୍କର ବ୍ଲାକ୍ ସ୍କ୍ରିନ୍ ଆସୁଛି କ୍ଲାସ୍ କ୍ଲୋଜ କରିକି ଆଉ ଥରେ କ୍ଲାସ୍ ଜଏନ୍ କର, ଆଉ ଥରେ କ୍ଲାସ୍ ଜଏନ୍ କର। ଠିକ ଅଛି। ତ ଏଠି ଦେଖ କହିଛି ପ୍ରଶ୍ନ ଯେ ଅଷ୍ଟମ ଶ୍ରେଣୀ ସପ୍ତମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ହଉଛନ୍ତି 720। ତ ଏହି ଚିତ୍ରକୁ ଦେଖିକରି ଦଶମ ଶ୍ରେଣୀର ପିଲାଙ୍କର ସଂଖ୍ୟା କୁହ। ତ କଣ କରିବା ପିଲେ, ଗୋଟେ ଜିନିଷ ମନେ ରଖିବ, ଆମର ଐକିକ ଧାରା ୟୁଜ କରିବା ଏଠି। ଐକିକ ଧାରା, ଗୋଟିକର ମୂଲ୍ୟ, ୟୁନିଟ ଭ୍ୟାଲୁ। ତ ଆମର 1 ଡିଗ୍ରୀକୁ କେତେ ହେବ? ଆମେ ଜାଣିଲେ 360 ଡିଗ୍ରୀକୁ ହଉଛି 720, 1 ଡିଗ୍ରୀକୁ ହେବ 720 ବିଭକ୍ତ 360। 0 0 କଟିଗଲା, 36 ଦୁଣେ 72, 1 ଡିଗ୍ରୀକୁ ହେଇଗଲେ 2 ଜଣ। ଏଠି ମନେ ରଖିବ ଯେ ଯେତେ ବି ଦେଇଥିବ ତାକୁ 360ରେ ହିଁ ଭାଗ କରିବ। କେତେରେ ଭାଗ କରିବ? 360ରେ। ହେଲା, 360ରେ ତାକୁ ଭାଗ କରିବ। ଆମକୁ ଦଶମ ଶ୍ରେଣୀ କହିଛି, 60 ଡିଗ୍ରୀ ମାନେ କେତେ ହେବେ? 1 ଡିଗ୍ରୀକୁ 2 ଜଣ, 60 ଡିଗ୍ରୀକୁ 60 ଗୁଣନ 2 ଜଣ ସମାନ 120 ଜଣ। କ୍ଲିୟର ହେଇଗଲେ? ବୁଝିଗଲେ ସମସ୍ତେ? ବୃତ୍ତ ହେଇଛି ଆମର 360 ଡିଗ୍ରୀ, ଏଇଟା ଆମେ ଶିଖିଗଲେ। ପ୍ରଶ୍ନ ନମ୍ବର 26, ସେମ୍ କ୍ୱେଶ୍ଚନ। ସମୁଦାୟ 1080 ଜଣ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ନିମ୍ନ ବୃତ୍ତ ଲେଖକୁ ଅନୁଧ୍ୟାନ କରି ଦୋସା ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦୋସା, ଏଇଟା ହଉଛି ଦୋସା। ଟୋଟାଲ ହଉଛନ୍ତି 1080 ଜଣ। କହିଲ ପିଲେ, ଦୋସା କେତେ ଜଣ ପସନ୍ଦ କରୁଛନ୍ତି? ଆନ୍ସର କଣ ହେବ? ବହୁତ ଇଜି। ଆମେ ପୁଣି ୟାକୁ ବି ଭାଗ କରିବା। କେତେରେ ଭାଗ କରିବା ନା 360 ଡିଗ୍ରୀ। ଟୋଟାଲ ହଉଛି 360 ଡିଗ୍ରୀ। 0 0 କଟିଗଲା, 36 ଅଛି କାଟିବା, 12 ତିରି 36, 12 ନୂଆ 108, 3 ତିରି 9, ମାନେ 1 ଡିଗ୍ରୀକୁ ହେଇଗଲା 3 ଜଣ। 60 ଡିଗ୍ରୀକୁ ହବ, ଦୋସା ହଉଛନ୍ତି 60 ଡିଗ୍ରୀ, 60 ଗୁଣନ 3 ସମାନ 180 ଜଣ। ହେଲା, ଭେରି ଗୁଡ, ଅପସନ ସି ହେବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲେ? ମନେ ରଖିବ, ବୃତ୍ତ ଦେଇଦେଲା ମାନେ ତମେ ତାକୁ 360ରେ ଭାଗ କରିଦେବ। ଲାଷ୍ଟ କ୍ୱେଶ୍ଚନଟା। ତାପରେ ପିଲେ ମନେ ରଖ, ଆମର ମଡେଲ ପେପର କ୍ଲାସ ଯୋଉ ଆସୁଛି ୟୁଟ୍ୟୁବରେ, ସେଇ କ୍ଲାସଟିକୁ ଦେଖିବ ସମସ୍ତେ। ସେଥିରେ ଆମେ ସ୍ପେଶିଆଲ ମ୍ୟାଥମେଟିକ୍ସ କ୍ୱେଶ୍ଚନ ଆଉ ମଡେଲ ପେପର ଯୋଉ ଟେଷ୍ଟ ହେଇଥିଲା ତାର କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା। 27 ନମ୍ବର, ଗୋଟିଏ ସ୍କୁଲରେ ପଢୁଥିବା 180 ଜଣ ଛାତ୍ର ନିମ୍ନଲିଖିତ ଭାଷାକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଏକ ବୃତ୍ତ ଲେଖ ଦିଆଯାଇଛି। ଓଡ଼ିଆକୁ ପ୍ରଥମ ଭାଷା ରୂପେ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା କେତେ? ଓଡ଼ିଆକୁ ଗ୍ରହଣ କରିଥିବା ଛାତ୍ର ସଂଖ୍ୟା କେତେ? ତା ପୂର୍ବରୁ ଜାଣିଲେ ଟୋଟାଲ ହେଉଛନ୍ତି 180 ଜଣ। ଚାଲ ଦେଖିବା ରାଇଟ୍ ଆନ୍ସର କିଏ କହିପାରୁଛି ଆଜି। ଚିନ୍ମୟ ବାଗ ପଠେଇବି ହେଲା, ଟିକେ ୱେଟ୍ କର, ଆସନ୍ତାକାଲି ଆସିଯିବ ସେଇ କ୍ୱେଶ୍ଚନ। କାମ ଚାଲିଛି ତା ଉପରେ ଟିକେ। Very good. ଆମେ ଜାଣିଲେ 180 ଡିଗ୍ରୀକୁ ବର୍ତ୍ତମାନ 360ରେ ଭାଗ କରିବା। 1 ଡିଗ୍ରୀକୁ କେତେ? 0 0 କଟିଗଲା, 18 1 18, 18 ଦୁଣେ 36, ମାନେ 1 ଡିଗ୍ରୀକୁ ହେଇଗଲା ଅଧା ଜଣ। 160 ଡିଗ୍ରୀକୁ ହେବ 160 ଗୁଣନ 1 ବିଭକ୍ତ 2, 2ରେ କାଟିଦେଲେ 2 ଅଷ୍ଟା 16, 2 0 0, ମାନେ 80 ଜଣ ହେବେ କରେକ୍ଟ ଆନ୍ସର। ତ ଏଇଟା ଥିଲା ତଥ୍ୟ ଉପସ୍ଥାପନା, ଯୋଉଥିରେ କି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସ କଲେ, ବୃତ୍ତ ଚିତ୍ରକୁ ଶିଖିଗଲେ। ତ ଏଇ ଟାଇପ କ୍ୱେଶ୍ଚନ ଗୋଟେ ଆସିବ। ତା ସହ ମନେ ରଖିବ ପିଲେ, ଏଥିରେ ତୁମକୁ ପକେଇ ଦଉଛି ହାରାହାରି। କଣ ପକେଇ ଦଉଛି? ହାରାହାରି। ତ ହାରାହାରି ବି ଆମେ କରିପାରିବା। କଣ କରିଦେବା? ଟୋଟାଲ କରିଦେବା ଆଉ ଡିଭାଇଡ କରିଦେବା। ଯଦି କିଛି ଡାଉଟ ଅଛି କହିବ। ନେକ୍ସଟ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ଯୋଉ ଡିସ୍କସ କରୁଥିଲେ ତାର ସିରିଜକୁ ରନିଂ ରଖିବା ଆଉ ଏକ୍ଜାମ ପାଇଁ ପ୍ରିପାରେସନ ହେବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ପିଲେ ଟାଇମ ମ୍ୟାନେଜମେଣ୍ଟ। ଏବେ ପାଠ ସରିଗଲା ଆମର, ବୁଝିଗଲେ ସବୁ, ଆରାମରେ କରିପାରୁଛେ।
ଏବେ କ୍ୱେଶ୍ଚନ ଉଠିଲା ଯେ ଆମେ କେମିତି ଠିକ ଭାବେ ସମାଧାନ କରିବା, ଆମେ ଟାଇମ କେମିତି ମ୍ୟାନେଜ କରିବା, ସମୟ କେମିତି ଦେବା, କୋଉ କ୍ୱେଶ୍ଚନକୁ କେତେ ଟାଇମ ଦେବା, କୋଉ ବିଷୟକୁ କେତେ ଟାଇମରେ ସଲ୍ଭ କରିବା, ସେଟା ପଢି ସାରିଛେ। ତ ସେଇ ହିସାବରେ ପ୍ରିପାରେସନ କରିବ। ଓଡ଼ିଆକୁ ଟିକେ ବୁଝିବ ପ୍ରଥମେ। ଓକେ, thank you ପିଲାମାନେ। ତ ଦେଖାବା ପୁଣି ଆଉ ଗୋଟେ କ୍ଲାସରେ। ନେକ୍ସଟ ଆମେ ମଡେଲ ପେପର କ୍ଲାସକୁ ସମସ୍ତେ ଜଏନ୍ କରିବା। ଚାଲ, ରେଡି ହେଇଯାଅ, ଦେଖାବା ନେକ୍ସଟ କ୍ଲାସ। Thank you.